Hello everyone, I am Abhishek and you are watching Technical Odisha. ଆସନ୍ତୁ ଆଜି ଆମେ ଶିଖିବା କମ୍ପ୍ୟୁଟରକୁ କିପରି ଷ୍ଟାର୍ଟ କରାଯାଏ। କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ ଏହି ଷ୍ଟେପ୍ ଗୁଡ଼ିକୁ ଫଲୋ କରନ୍ତୁ। ଷ୍ଟେପ୍ ନମ୍ବର 1, ପ୍ରଥମେ ଆପଣ ମେନ୍ ବୋର୍ଡ଼ର ସୁଇଚ୍ ଅନ୍ କରନ୍ତୁ, ଯେଉଁଥିରେ ଆପଣ ୟୁପିଏସ୍ର ପାୱାର କେବୁଲ୍ କନେକ୍ଟ କରିଛନ୍ତି। ଷ୍ଟେପ୍ ନମ୍ବର 2, ଏହାପରେ ୟୁପିଏସ୍ର ପାୱାର ବଟନ୍ ଅନ୍ କରନ୍ତୁ। ଷ୍ଟେପ୍ ନମ୍ବର 3, ବର୍ତ୍ତମାନ ସିପିୟୁର ପାୱାର ବଟନ୍କୁ ପ୍ରେସ୍ କରନ୍ତୁ। ଷ୍ଟେପ୍ ନମ୍ବର 4, ତାହାପରେ ମନିଟରର ପାୱାର ବଟନ୍କୁ ଅନ୍ କରନ୍ତୁ। ଷ୍ଟେପ୍ ନମ୍ବର 5, ୱିଣ୍ଡୋଜର ଓପନିଂ ସ୍କ୍ରିନ୍ ଦେଖାଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଷ୍ଟେପ୍ ନମ୍ବର 6, ଯଦି କମ୍ପ୍ୟୁଟର ପାସୱାର୍ଡ଼ ମାଗେ ତେବେ ଉପଯୁକ୍ତ ପାସୱାର୍ଡ଼ ଦିଅନ୍ତୁ। ଶେଷରେ ୱିଣ୍ଡୋ ସ୍କ୍ରିନ୍ ଦୃଶ୍ୟମାନ ହେବ। ଆଶା କରୁଛି ଆପଣମାନେ ବର୍ତ୍ତମାନ କମ୍ପ୍ୟୁଟରକୁ ଷ୍ଟାର୍ଟ କରିପାରିବେ। Thank you. If you like the video, please subscribe our channel and don't forget to click the bell icon so that you can get the notification for the upcoming videos.